ସାଧାରଣ ନର୍ବାଚନରେ ପରାଜୟ ପରଠୁ ବିଜେଡିର ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଦଳ ଅନ୍ୟ କାହାର ଇଙ୍ଗିତରେ ପରିଚାଳିତ ହେଉଥିବା ଅଭିଯୋଗ ଆଣି ଅନେକ ଦଳୀୟ ନେତା ଓ କର୍ମୀ ଅସନ୍ତୋଷ ପ୍ରକାଶ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ନେତା ମେଳି ମଧ୍ୟ କରୁଛନ୍ତି, ଯାହାକୁ ନେଇ ବେଶ୍ ଚର୍ଚ୍ଚା ବି ହେଉଛି। ଅବଶ୍ୟ ଦଳ ସଭାପତି ଏହାକୁ ନେଇ ତାଗିଦ କରିଛନ୍ତି। ହେଲେ ଏବେ ପୁଣି କିଛି ଦଳୀୟ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଶନିବାର ବିଜେଡିର କିଛି ପୂର୍ବତନ ବିଧାୟକ ଓ ବିଧାୟକ ମିଶି ପୁଣି ଏକାଠି ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ନିମନ୍ତ୍ରଣରେ ଝୁମୁକାର ଏକ ଫାର୍ମ ହାଉସରେ ମେଳି ବାନ୍ଧି ଏହି ପୂର୍ବତନ ବିଧାୟକମାନେ ସେମାନଙ୍କ ଆଗାମୀ ଭବିଷ୍ୟତ ବାବଦରେ ଆଲୋଚନା କରିଥିବା କୁହାଯାଉଛି। ଅବଶ୍ୟ ଏ ସମ୍ପର୍କରେ ସେମାନେ ଗଣମାଧ୍ୟମରେ କିଛି କହିନଥିବା ବେଳେ ସମସ୍ତେ ବନ୍ଧୁ ମିଳନ ପାଇଁ ଆସିଥିବା କହିଛନ୍ତି। ଏନେଇ ପୂର୍ବତନ ବିଜେଡି ବିଧାୟକ ପ୍ରଭୁ ଜାନୀ କହିଛନ୍ତି, ଆମେ ଆଜି ଏକାଠି ହୋଇଛୁ। ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଠି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଚନ୍ଦ୍ରସାରଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ସଂଗଠନ ଆଗକୁ କେମିତି ବଢ଼ିବ ସେ ବିଷୟରେ ଆଲୋଚନା ହେବ। ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର ଅଛି। ଯୁବ ନେତୃତ୍ୱଙ୍କୁ ନେଇ ଗୋଟିଏ ନୂଆ ସମୀକରଣ ଆରମ୍ଭ ହେବ ବୋଲି କହିଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରଭୁ ଜାନୀ। ସେହିପରି ପୂର୍ବତନ ବିଧାୟକ ମହୀଧର ରଣା କହିଛନ୍ତି, 2025କୁ ବିଦାୟ ଦେଇ ଆଜି ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁଛୁ। ମୋତେ ଖବର ଦିଆଯାଇଥିଲା, ମୁଁ ଆସିଛି। ଏହି ଆଲୋଚନା ଦ୍ୱାରା ସଂଗଠନ ଆହୁରି ସୁଦୃଢ଼ ହେବ। ସେହିଭଳି କିଶୋର ତରାଇ କହିଛନ୍ତି, ୟଙ୍ଗମାନଙ୍କୁ ନେଇ ଏକ ଭୋଜିର ଆୟୋଜନ ହେଉଛି। ଦଳକୁ ଆଗକୁ ନେବା ପାଇଁ ଯେଉଁ ନେତୃତ୍ୱ ଦରକାର, ସେ ଯଦି ନିଜେ ଅଲଗା ଲୋକଙ୍କ ହାତରେ ଟେକି ଦେଇ ନିଜେ ବସିଯିବେ, ତେଣୁ ଯାହା ପରିସ୍ଥିତି ହେବା କଥା ହେବ। ସେଥିପାଇଁ ପଞ୍ଚାୟତ ସ୍ତରରେ ନେତା ଦଳ ଛାଡ଼ୁଛନ୍ତି। ତାକୁ ରୋକିବା ପାଇଁ ଆଜିର ବୈଠକରେ ଆଲୋଚନା ହେବ। କାହା ନାଁ ନେବାକୁ ଚାହୁଁନାହିଁ। 2024ରେ ଏ ଦୁର୍ଦ୍ଦିନ ଆସିଲା କାହିଁକି? ଖାମଖିଆଲି ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆମ ଦଳରେ ନଥିଲେ, ସେମାନଙ୍କୁ ଆଣି ଟିକେଟ୍ ଦେବା। ଦଳର ଅସୁବିଧା ସମୟରେ ଯେଉଁମାନେ ମାଡ଼ ଖାଇ, ଗାଳି ଖାଇ ଦଳ ପାଇଁ ଆଗକୁ ଯାଇଥିଲେ, ତାଙ୍କୁ ଅବହେଳା କରି ସାଧାରଣ ଲୋକମାନେ ବିତୁଷ୍ଟ ହୋଇ ପରାଜୟ ହେଲେ। ଦଳକୁ ବଞ୍ଚାଇ ରଖିବା ପାଇଁ ଚାହୁଁଥିଲେ ସେମିତି କରିବେନି। ନୂଆ ପରିକଳ୍ପନା କରି ନୂଆ ନେତୃତ୍ୱ, ଯାହାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ଆଗାମୀ ଦିନରେ ବଢ଼ାଇଲେ ବିଜେଡି ଆଗକୁ ଯିବ ବୋଲି କହିଛନ୍ତି କିଶୋର ତରାଇ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।